ନମସ୍କାର ଦର୍ଶକ ବନ୍ଧୁ, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼କୁ ନେଇ ଆସିଛି ଆଉ ଏକ ନୂଆ ଅପଡେଟ୍। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ରହିଛି, ସେମାନେ ମାଗଣାରେ ସବୁକିଛି ସୁବିଧା ପାଇପାରିବେ। ମାଗଣା ଚିକିତ୍ସା ଠାରୁ ଆରମ୍ଭ କରି ଅନେକ ବହୁତ ଗୁଡ଼ିଏ ସୁବିଧା ରହିଛି। ଥରେ ନଜର ପକାଇ ଦିଅନ୍ତୁ ପୁରା ତାଲିକା ଉପରେ, ଜାଣିନିଅନ୍ତୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଦ୍ୱାରା କ'ଣ ସବୁ ଲାଭ ମିଳିପାରିବ ଏବଂ ଏଥିରେ କ'ଣ ସବୁ ସୁବିଧା ରହିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହିଭଳି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶୁଭାରମ୍ଭ କରିଥିଲେ। ମାଲକାନଗିରି ପରେ ସୁନ୍ଦରଗଡ଼ବାସୀଙ୍କୁ ଏହି କାର୍ଡ଼ ପ୍ରଦାନ କରିସାରିଛନ୍ତି ନବୀନ, ଯାହାଦ୍ୱାରା ଏଣିକି ଗରିବ ଲୋକ ମାଗଣାରେ ଚିକିତ୍ସା ପାଇପାରିବେ। ରାଜ୍ୟର 96 ଲକ୍ଷ ପରିବାର, 3.5 କୋଟି ଲୋକଙ୍କୁ ଏହି କାର୍ଡ଼ ଯୋଗେ ଚିକିତ୍ସା ସୁବିଧା ମିଳିବ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ବଡ଼ ଘୋଷଣା। ଏହା ସହ ଆଗକୁ ଚିକିତ୍ସା ପାଇଁ ଆଉ ଭିନ୍ନ ଭିନ୍ନ କାଗଜପତ୍ର ଆବଶ୍ୟକତା ପଡ଼ିବ ନାହିଁ। କେବଳ ଯଦି ଆପଣଙ୍କ ପାଖରେ ଗୋଟିଏ ସ୍ମାର୍ଟ କାର୍ଡ଼ ଥିବ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ପାଇପାରିବେ। ତେବେ କେଉଁମାନେ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ର ସ୍ୱାସ୍ଥ୍ୟସେବା ସୁବିଧା ପାଇପାରିବେ? ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ରହିଛି, ସେମାନେ ଏହି କାର୍ଡ଼ ଦ୍ୱାରା ସୁବିଧା ପାଇପାରିବେ। ସେଭଳି ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ, ବିଜୁ କୃଷକ କଲ୍ୟାଣ କାର୍ଡ଼, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀ, ରାଜ୍ୟ ସରକାରଙ୍କ ରାସନ କାର୍ଡ଼ ପାଇଥିବା ହିତାଧିକାରୀ, ଆୟ ସ୍ୱଳ୍ପ ଥିବା ବ୍ୟକ୍ତି ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ର ସୁବିଧା ପାଇପାରିବେ। ଏହି କାର୍ଡ଼ରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ଭାବେ ହିତାଧିକାରୀମାନଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବାର କେହି ଅସୁସ୍ଥ ହୋଇ ରୋଗରେ ପଡ଼ିଗଲେ ଚିନ୍ତା ବଢ଼ିଯାଏ, କାରଣ ଚିକିତ୍ସା ପାଇଁ ଟଙ୍କାଟେ ବି ନଥାଏ। ତେଣୁକରି ପରିବାର ଲୋକଙ୍କ ଚିନ୍ତା ବଢ଼ିଥାଏ। ତ ଏହାକୁ ଆଖି ଆଗରେ ରଖି ନବୀନ ସରକାର ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ଘୋଷଣା କରିଛନ୍ତି। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ରହିଛି, ସେମାନେ ସମ୍ପୂର୍ଣ୍ଣ ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରିବେ। ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଥିବାବେଳେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ରହିଛି। ଏଥିସହିତ ରାଜ୍ୟବାସୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଚିକିତ୍ସା ବାବଦ ଟଙ୍କାକୁ ସଞ୍ଚୟ କରିବା ସହ ପିଲାଙ୍କ ପାଠପଢ଼ା ଓ ଘର ପିଛା ଖର୍ଚ୍ଚ କରିପାରିବେ। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ, ସେ ଚାଷୀ ହେଉ କି ମୂଲିଆ ହେଉ କି ଛୋଟ ଦୋକାନୀ ହେଉ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ଏମିତି କିଛି ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଛନ୍ତି। ସମସ୍ତେ ସୁସ୍ଥ ରୁହନ୍ତୁ, ଚିକିତ୍ସା ପାଇଁ ଟଙ୍କା କେବେ ବାଧକ ନ ହେଉ, ପ୍ରତି ପରିବାରର ଉନ୍ନତିରେ ରାଜ୍ୟ ଉନ୍ନତି ବୋଲି ନବୀନ କହିଛନ୍ତି। ତ ଦର୍ଶକ ବନ୍ଧୁ, ଧୀରେ ଧୀରେ ଆପଣଙ୍କ ପାଖରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ଼ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ମଧ୍ୟ ସୁବିଧା ପାଇପାରିବେ। ତେବେ ଏହା ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଏଭଳି ଟେକ୍ନିକ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।